ଦର୍ଶକ ବନ୍ଧୁ, ଯେତେବେଳେ ଦଶହରା ଆସେ କଟକ କଥା ସବୁବେଳେ ସମସ୍ତଙ୍କ ମନକୁ ଆସେ, କାରଣ କଟକରେ ଦୁର୍ଗା ପୂଜାର ଦଶହରାର ଗୋଟେ ନିଆରା ସ୍ୱତନ୍ତ୍ରତା ରହିଛି। ବିଭିନ୍ନ ଢଙ୍ଗରେ ପୂଜା କରାଯାଏ ଏବଂ ଚାନ୍ଦି ମେଢ଼ ଏବଂ ଏହା ସହିତ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲାଣି। କଟକ ଆସନ୍ତୁ ଯିବା ଏବଂ ସେଠି ସହଯୋଗୀ କିରଣ କାନୁନଗୋ ରହିଛନ୍ତି। କେମିତି କଟକରେ ପୂଜା ଚାଲିଛି, ସେ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠି ସ୍ୱତନ୍ତ୍ରତା କ'ଣ ରହିଛି ସେ ସମ୍ପର୍କରେ ଜାଣିବା। କିରଣ, ଆପଣ କେଉଁଠି ଏବଂ ସେଠି ଚଳିତ ବର୍ଷ ପୂଜାର ସ୍ୱତନ୍ତ୍ରତା କ'ଣ ରହିଛି?
ମନୋଜ, କଟକରେ ପୂଜା ଆସିଲା ମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରି ଦେଖେଇଥାଏ କଟକ। ଏ ବର୍ଷ ଆମେ ତେଲେଙ୍ଗା ବଜାର ପୂଜା କମିଟିରେ ବର୍ତ୍ତମାନ ଅଛୁ। ସିଏ ଯେଉଁ ନୂଆ କରି ଦେଖେଇଛନ୍ତି ତାହା ଓଡ଼ିଶାର ପ୍ରଥମ। ଯଦିଓ ଏଠି ଦେବୀ ବା ଦୁର୍ଗା ପୂଜା ପାଉନାହାନ୍ତି, ଏଠି ଶିବ ବା ମହାଦେବ ପୂଜା ପାଉଛନ୍ତି। କିନ୍ତୁ ମହାଦେବଙ୍କ ପଛପଟେ ଲାଗିଥିବା ମେଢ଼ ଦେଖିଲେ ଆପଣ ଷ୍ଟୁଡ଼ିଓରେ ବସି ବା ଆମ ଦର୍ଶକ ବସି ଭାବୁଥିବେ ଯେ ସୁନା ମେଢ଼ ଲାଗିଛି। କିନ୍ତୁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ହେଉଛି ପିତଳ ମେଢ଼, ଓଡ଼ିଶାର ପ୍ରଥମ ପିତଳ ମେଢ଼, ଯାହା ଅବିକଳ ସୁନା ଭଳି ଦେଖାଯାଉଛି ଏବଂ 12 ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇ ଏ ମେଢ଼ ତିଆରି କରାଯାଇଛି ତେଲେଙ୍ଗା ବଜାର ପକ୍ଷରୁ, ଯାହା ଓଡ଼ିଶାରେ ପ୍ରଥମ। କିନ୍ତୁ ମହାଦେବ ପୂଜା ପାଉଛନ୍ତି, ଦେବୀ ଯଦିଓ ପୂଜା ପାଉନାହାନ୍ତି। କିନ୍ତୁ କଟକରେ ଯେତେବେଳେ ଦୁର୍ଗା ପୂଜା ଆସେ ବିଭିନ୍ନ ମଣ୍ଡପରେ ହର ପାର୍ବତୀ ପୂଜା ପାଆନ୍ତି, ଆଉ କିଛି ଜାଗାରେ ଦେବୀ ଦୁର୍ଗା ପୂଜା ପାଆନ୍ତି। କିନ୍ତୁ କଟକରେ ଆପଣ ଦେଖିବେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ମଧ୍ୟ ଭିଡ଼ ରହୁଛି, ଲୋକମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଏଠି ଏଇ ଯେଉଁ ମେଢ଼ କରାଯାଇଛି, ଯଦି ନ ଦେଖୁଛନ୍ତି, ନ ଫଟୋ ଉଠାଉଛନ୍ତି, କେହି ଯାଉନାହାନ୍ତି। ଆମେ ପଚାରିବା, ମ୍ୟାଡ଼ାମ୍, ଏଇ ଯେଉଁ ମେଢ଼ କରାଯାଇଛି
ବହୁତ ସୁନ୍ଦର ଦେଖାଯାଉଛି। ପ୍ରଥମ ଥର ଆମେ ଦେଖିଲି କଟକରେ ଏମିତି ସୁନ୍ଦର ମେଢ଼ଟି।
କେଉଁଥିରେ ହେଇଛି?
ଗୋଲ୍ଡେନ୍ ଜୁଏଲାରୀରେ ବୋଧେ ଲାଗୁଛି।
ପିତ୍ତଳ।
ବହୁତ ସୁନ୍ଦର ହେଇଛି ପିତ୍ତଳ ମୂର୍ତ୍ତିରେ। ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବାକୁ।
କଟକ ଦଶହରା ପ୍ରଥମ?
ନାଇଁ, କଟକର ବାସିନ୍ଦା ଆମେ, କଟକରେ ସବୁ ବର୍ଷ ଆସୁ ଦେଖିବାକୁ। ବହୁତ ସୁନ୍ଦର ଲାଗୁଛି।
କୁଆଡ଼େ ଗଲେଣି?
ହଁ, ସବୁଆଡ଼େ ଦେଖିକି ଆସିଲୁଣି, ଟାଉନ୍ ଭିତରେ ଦେଖିକି ଆସିଛୁ।
ଶୁଣୁଥିଲେ, ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଏତେ ସୁନ୍ଦର ମେଢ଼ ହେଇଛି ଏବଂ ଯେ କୁନି କୁନି ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ତାଙ୍କ ପରିବାର ସହିତ ବୁଲୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ଗୋଟେ ଖୁସି ଯେ କଟକ ଦଶହରା ବୁଲିବେ ଏବଂ ଦଶହରା ଆସିଲେ। ଝିଅ, କୁଆଡ଼େ ବୁଲିଲ?
ଦଶହରା।
କ'ଣ ଦେଖିଲ?
ମେଢ଼।
କେତେଟା ଦେଖିଲ?
ବହୁତ ସାରା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନିଶ୍ଚିତ ରୂପେ ସମସ୍ତଙ୍କୁ ତ ଏଇଟା ଭଲ ଲାଗେ, କାହିଁକିନା କଟକ ଦଶହରା ଗୋଟେ ନିଆରା ଥାଏ। ଆପଣ ଦେଖିବେ ଯାଉଥିବା ଲୋକ ଘଡ଼ିଏ ଅଟକିଯାଏ ଏବଂ ଟିକେ ଠିଆ ହେଇକି କଟକ ଦଶହରାକୁ ଯଦି ନ ଉପଭୋଗ କରିବ ତେବେ ତାର ମଜା ନଥାଏ। ଆପଣ ଦେଖିପାରୁଥିବେ ସମସ୍ତେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଏଠି।
ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଛି ଏବଂ ଏହା ପ୍ରଥମ କରି କଟକରେ ଚାନ୍ଦି ମେଢ଼ ଦେଖିଥିଲେ, ଜରି ମେଢ଼ ଦେଖିଥିଲେ ଏବଂ
ଆଉ ଚାନ୍ଦି ମେଢ଼ ନୂଆ ନୂଆ ଗୋଟେ ଗୋଟେ ବଢ଼ୁଛି, ମୋତେ ଭାରି ଭଲ ଲାଗୁଛି।
ଯେଉଁ ପିତ୍ତଳ
ଏବେ ତ ଫାଷ୍ଟ ଦେଖିଲି, ଦେଖୁଛି ଆଉ ଭଲ ହେଇଛି।
ବଢ଼ିଆ ହେଇଛି। ତ ପିତ୍ତଳରେ ଏଠି ମେଢ଼ଟି କରାଯାଇଛି। କିରଣ, ବହୁତ ସୁନ୍ଦର ଭାବେ ମେଢ଼ଟି ନିର୍ମାଣ କରାଯାଇଛି। ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ କଟକରୁ, ଯେଉଁ ପ୍ରଥମ ଥର ପାଇଁ ପିତ୍ତଳରେ ମେଢ଼ଟି ନିର୍ମାଣ କରାଯାଇଛି, ଗୋଟେ ନିଆରା ପ୍ରୟାସ କରାଯାଇଛି, ତା ମଧ୍ୟ ଅତି ସୁନ୍ଦର ହୋଇଛି ଏବଂ ଯିଏ ପ୍ରଥମ ଥର ପାଇଁ ଆସୁଛନ୍ତି ସମସ୍ତଙ୍କୁ ଲାଗୁଛି ସୁନାରେ ତିଆରି ହେଇଛି କି, ଏବଂ କିଏ କହୁଛନ୍ତି ଜରିରେ ହୋଇଛି। ତ ଯେତେବେଳେ ଜାଣୁଛନ୍ତି ଯେ ଏହା ପିତ୍ତଳରେ ନିର୍ମିତ, ତ ସମସ୍ତେ ପ୍ରଶଂସା କରୁଛନ୍ତି।